ଯାଜପୁର ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଉଦୀୟମାନ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଚଣ୍ଡିଖୋଲଠାରେ ପାଳିତ ହୋଇଯାଇଛି ଉଦୀୟମାନ ଏଡ଼ସ୍ ସଚେତନତା ଦିବସ। ଆଜି ସକାଳୁ ଭଗବାନ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ନିକଟରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଚଣ୍ଡିଖୋଲ ବଜାର ପରିକ୍ରମା କରିଥିଲେ। ଏହାକୁ ଆନୁଷ୍ଠାନିକ ଭାବେ ବଡ଼ଚଣା ଥାନା ଅଧିକାରୀ ସୁଶୀଲ କୁମାର ନାୟକ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସମାଜସେବୀ ଅଜାମ୍ବର ମଲ୍, ସମ୍ମାନିତ ଅତିଥି ରୋଟାରିଆନ ଚନ୍ଦନ କୁମାର ନାୟକ, ଆଇନଜୀବୀ ମନ୍ମଥ କୁମାର ପୃଷ୍ଟି, କ୍ୟାପ୍ଟେନ୍ ଦିଲ୍ଲୀପ ନାୟକ, ଅଧ୍ୟାପକ ତୁହିଂନାସୁ ରଥ, ସଲିଳ ରାଜନନ୍ଦନ ମହାନ୍ତି, ଡକ୍ଟର ଦୀପକ କୁମାର ନାୟକ, ଡକ୍ଟର ସୁଧୀର କୁମାର ସାମଲ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ଦାସ, ଓଷ୍ଟାର ସମ୍ପାଦକ ବ୍ରଜକିଶୋର ବିଶ୍ୱାଳ, ପଣ୍ଡିତ ହିମାଂଶୁ ଶେଖର ପଣ୍ଡା, ଆଇନଜୀବୀ ହେମନ୍ତ ମାହାଲ ଯୋଗଦେଇ କହିଥିଲେ, ଚଣ୍ଡିଖୋଲ ଛକ ରାଜ୍ୟର ଏକ ପ୍ରମୁଖ ଗାଡ଼ି ବ୍ୟବସାୟୀର ପେଣ୍ଠସ୍ଥଳ ହୋଇଥିବାରୁ ବିଭିନ୍ନ ରାଜ୍ୟର ଲୋକମାନେ ବିଭିନ୍ନ ସ୍ଥଳେ ଅର୍ଥନୈତିକ କାର୍ଯ୍ୟରେ ଲିପ୍ତ ରହୁଥିବାରୁ ଏଭଳି ସଚେତନତାର ନିତାନ୍ତ ଜରୁରୀ। ଦୀର୍ଘ 21 ବର୍ଷ ଧରି ଉଦୀୟମାନ ଅନୁଷ୍ଠାନର ଏହି ପ୍ରୟାସକୁ ଆମେ ସାଧୁବାଦ ଜଣାଉଛୁ। ଶୋଭାଯାତ୍ରାରେ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ, ଜାତୀୟ ସେବା ଯୋଜନାର ଛାତ୍ରଛାତ୍ରୀ ସମେତ ବିଭିନ୍ନ ଗଣମାଧ୍ୟମର ସାମ୍ବାଦିକ, ଚଣ୍ଡିଖୋଲ ଫାଣ୍ଡି, ବଡ଼ଚଣା ଥାନା, ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀ ଏବଂ ସ୍ଥାନୀୟ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଶୋଭାଯାତ୍ରାରେ ସାମିଲ ହୋଇ ବିଭିନ୍ନ ନାରା ଦେଇ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ଅବିନାଶ ଜେନା, ବରିଷ୍ଠ ଉପଦେଷ୍ଟା ଦିଗାମ୍ବର ମହାପାତ୍ର, ଅନନ୍ତ ପ୍ରସାଦ ମାହାଲ, ସ୍ୱେଚ୍ଛାସେବୀ ସୁଜିତ କୁମାର ସିଂ, ଜ୍ୟୋତ୍ସ୍ନା ରାଣୀ ବେହେରା, ଚନ୍ଦନ କୁମାର ପଣ୍ଡା, ମନୋଜ କୁମାର ନାୟକ ଆଦି ଯୋଗ ଦେଇଥିଲେ। ଶେଷରେ ପ୍ରତ୍ୟୁଷ ସାମଲ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ମୁଁ ଚନ୍ଦନ କୁମାର ନାୟକ, ଯାଜପୁର ଜିଲ୍ଲା କସର ଆସନ ସଭାପତି ଅଛି। ଆଜି ଏ ଯେଉଁ ବିଶ୍ୱ ଏଡ଼ସ୍ ଦିବସ ଉପଲକ୍ଷେ ଆୟୋଜିତ ଉଦୀୟମାନ ଅନୁଷ୍ଠାନ ତରଫରୁ ଯେଉଁ ଆୟୋଜିତ ପଥପ୍ରାନ୍ତ ସଭାର ମୁଁ ଜଣେ କର୍ମୀ। ଏ ବିଶ୍ୱ ଯେଉଁ ଏଡ଼ସ୍ ଦିବସ ବର୍ତ୍ତମାନ ଯାହା ଦେଖାଗଲାଣି, ଇଏ ଦିନକୁ ଦିନ ବ୍ୟାପକ ଭାବେ ବଢ଼ି ଚାଲିଛି ଏବଂ ଆମ ଯାଜପୁର ଜିଲ୍ଲାରେ ମୁଁ ଆଜି ଯାହା ତା'ର ସଫିସିଏଣ୍ଟ ତଥ୍ୟ ନେଉଥିଲି, ପ୍ରତିବର୍ଷ ଇଏ ବଢ଼ି ବଢ଼ି ଚାଲିଛି। ତେଣୁ ଆମେ ଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଯେପରି ଭାବରେ ସରକାର ଏ ଏଡ଼୍ସକୁ ଯଦି ନିୟନ୍ତ୍ରଣକୁ ନ ଆଣନ୍ତି, ଇଏ ଆଗାମୀ ଦିନରେ ସାରା ଓଡ଼ିଶାରେ ଏକ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ। ତେଣୁ ଆମେ ନିବେଦନ କରୁଛୁ ମାନ୍ୟବର ରାଜ୍ୟ ସରକାରଙ୍କୁ ଯେ ଏ ଏଡ଼୍ସ ସଚେତନା ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାଧ୍ୟମରେ ହେଉଛି, ତାହା ସରକାରୀ କଳ ମାଧ୍ୟମରେ ଇଏ କାର୍ଯ୍ୟକ୍ରମ ଆଗକୁ ଆହୁରି ବଢ଼ିଲେ ସମସ୍ତେ ନିଶ୍ଚିତ ଭାବରେ ସଚେତନ ହେବେ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହିତ ସରକାରୀଙ୍କର ବଳ ଯଦି ଏଥିରେ NGO ସଂସ୍ଥା ଯେଉଁମାନେ ଅଛନ୍ତି, ସେମାନେ ଯଦି ଏଥିରେ ସହଯୋଗ କରିବେ, ଏ ବିଶ୍ୱ ଏଡ଼ସ୍ ଯେଉଁ ଦିବସର ଆଜି ଯେଉଁ ପ୍ରତିଫଳନ, ଏ ନିଶ୍ଚିତ ଭାବେ ଭାରତବର୍ଷରୁ ଏ ପୋଲିଓ ଭଳି ଏକ ରକମ ଦିନେ ଲୁପ୍ତ ହେବ। ତେଣୁ ମୁଁ ଆଶା କରୁଛି ଜନସାଧାରଣମାନେ ସମସ୍ତେ ଏ ଏଡ଼ସ୍ ବାବଦରେ ସଚେତନ ହୁଅନ୍ତୁ। କୌଣସି ଜାଗାରେ ଯୌନ କେଳେଙ୍କାରୀ ବା ଯୌନ ଯେଉଁ କର୍ମୀମାନେ ରହୁଛନ୍ତି, ସେମାନଙ୍କ ସଂସ୍ପର୍ଶରେ ଆସିବା ନ ଆସିବା ପାଇଁ ମୁଁ ନିବେଦନ କରୁଛି। ଏବଂ ବିଶେଷ ଭାବରେ ରାସ୍ତା କଡ଼ରେ ଆଜିକାଲି ଯେଉଁ ପ୍ରକାର ଭାବରେ ଯୌନକର୍ମୀମାନେ ବୁଲୁଛନ୍ତି, ତାଙ୍କ ସଂସ୍ପର୍ଶରେ ନ ଆସିବା ପାଇଁ ମୁଁ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ନିବେଦନ କରୁଛି।
କ'ଣ କହିବେ, ଏକ ବିଶ୍ୱ ଏଡ଼ସ୍ ଦିବସ ଏ ଉପଲକ୍ଷେ କ'ଣ ବାର୍ତ୍ତା ଦେବେ ସାରା ସମାଜକୁ?
ଆନ୍ତର୍ଜାତୀୟ ଏଡ଼ସ୍ ଦିବସ ଯେଉଁ ହେଉଛି, ବିଶ୍ୱରେ ଏଡ଼ସ୍ ଏକ ମହାମାରୀ ଭାବରେ ବ୍ୟାପିଥିଲା। ଆମ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଏହା ଏକ ସାଧୁ ଉଦ୍ୟମ ଏବଂ ଏଥିରେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ବାବା ଭୈରବାନନ୍ଦର ଜାତୀୟ ସେବା ଯୋଜନା ଏବଂ ସମର ଶିକ୍ଷାର୍ଥୀ ବାହିନୀର ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି। ବିଶେଷ କରି ଏ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ଅନ୍ୟମାନେ ଯୋଗ ଦେଇଛନ୍ତି। ଆମ ଅଞ୍ଚଳରେ ଗୋଟେ ଆମେ ସମସ୍ତେ ଏକାଠି ହେବା, ଏଡ଼ସ୍ ଭଳି ଏକ ମହାମାରୀ ଯେଉଁ ବେମାରୀ ବ୍ୟାପିଥିଲା, ତାକୁ କିପରି ଭାବରେ ଭାରତବର୍ଷରୁ ଆମେ ଉଚ୍ଛେଦ କରିପାରିବା, ଭାରତବର୍ଷରୁ ଦୂରେଇ ରହିପାରିବା, ତା ଭିତରେ ଲୋକମାନଙ୍କ ଭିତରେ ସଚେତନ କରିପାରିବା, ସେଇ ପାଇଁ ଏହା ଏକ ସାଧୁ ଉଦ୍ୟମ ବୋଲି ମନେ କରୁଛି।
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ସ୍ନେହଲତା ବାରିକ।
ଆଜି ଯେଉଁ ଚଣ୍ଡିଖୋଲରେ ଯେଉଁ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ବିଶ୍ୱ ଏଡ଼ସ୍ ଦିବସ, ଏ ଉପଲକ୍ଷେ ଆଜି କ'ଣ କହିବେ?
ଆଜି ବିଶ୍ୱ ଏଡ଼ସ୍ ଦିବସ। ଆମ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଆଜି ଲୋକଙ୍କୁ ସଚେତନ କରାଯାଉଛି, ଆମେ ଗୋଟିଏ ପୁରୁଷ ଗୋଟିଏ ନାରୀ, ଏଡ଼ସ୍ ବେମାରୀକି ଦୂର କରିବା।
ସେଥିପାଇଁ ଆମର ଏ ଅଭିଯାନ ଆମେ ଚଣ୍ଡିଖୋଲ ବଜାରରେ ସମସ୍ତ ଲୋକଙ୍କୁ ସଚେତନ କରୁଛୁ ଏଡ୍ସ ରୋଗର ଦୂରୀକରଣ ପାଇଁ।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଗାୟିକା କନକଲତା ସାମଲ, ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମହିଳା ସଂଗଠନର କୋଷାଧ୍ୟକ୍ଷା। ଆଜି ହେଉଛି ଡିସେମ୍ବର 1 ତାରିଖ, ଏଡ଼ସ୍ ଦିବସ। ଆଜିର ଏ କଳି କଳ୍ମଷ ସମାଜରେ ସବୁ କାମନାସକ୍ତ ଭାବରେ ଜଡ଼ିତ। ତେଣୁ ଗୋଟିଏ ପୁରୁଷକୁ ଗୋଟିଏ ନାରୀ ଭଗବାନଙ୍କର ସୃଷ୍ଟିରେ ବିଧେୟ। କିନ୍ତୁ ଆଜିକାଲି କାମନା ବଶ ହୋଇ ସବୁ କୁକର୍ମ କରୁଛନ୍ତି, ଯାହାଫଳରେ କି ଅନେକ ରୋଗରେ ପୀଡ଼ିତ ହେଉଛନ୍ତି, ଦୁଃଖର ବଶୀଭୂତ ହେଇଯାଉଛନ୍ତି। ତେଣୁ ଏହାକୁ ସଚେତନତା କରିବା ପାଇଁ କେବଳ ଏ ନୁହେଁ, ସମସ୍ତ କାର୍ଯ୍ୟକ୍ରମକୁ ସଚେତନତା ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଦାସର୍ବଦା କରିଆସିଛି। ତେଣୁ ଏହାକୁ ସଚେତନତା କରାଇବା ପାଇଁ ପ୍ରୟାସ ଜାରି ରଖିଛି।
ଧନ୍ୟବାଦ। ଭାଇ, ଆପଣ ପରିଚୟଟା ଦେବେ?
ବିଭୂତିଭୂଷଣ ସାମଲ, ପ୍ରତିଷ୍ଠାତା ସଭାପତି, ଭାରତୀ ଫାଉଣ୍ଡେସନ।
କ'ଣ କହିବେ, ଏକ ଚଣ୍ଡିଖୋଲ ଆଜି ଯେଉଁ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ବିଶ୍ୱ ଏଡ଼ସ୍ ଦିବସ ହେଉଛି, ଆ ଉପରେ କ'ଣ ଆପଣ ବାର୍ତ୍ତା ରଖିବେ ସାରା ସମାଜ ପାଇଁକା?
December 1, National AIDS Awareness Day। ଆଜି ସକାଳୁ ବର୍ଷ ସକାଳ 8 ଘଟିକାରୁ ଉଦୀୟମାନ ସ୍ୱେଚ୍ଛାସେବୀ ସଂଗଠନ, ଭାରତୀ ଫାଉଣ୍ଡେସନ ଓ ବିବି କଲେଜର ସମସ୍ତ ଛାତ୍ରଛାତ୍ରୀ ଏବଂ ଏନ୍ସିସି ଗ୍ରୁପ୍ ଆସି ଯେଉଁଭଳି ପ୍ରକାରେ ଚଣ୍ଡିଖୋଲ ଛକଠୁ ଅପ୍ ଟୁ ତଳ ଗଳିପୋଲଠୁ ଆରମ୍ଭ କରି ଦୀର୍ଘ 3 କିଲୋମିଟର ବାଟ ପଦଯାତ୍ରା କରିବା ସହ ବିଶ୍ୱ ଏଡ଼ସ୍ ଦିବସକୁ କେଉଁଭଳି ଭାବରେ ସଚେତନ କରିବା, ପ୍ଲସ୍ ଦୁନିଆରେ ସମସ୍ତ ଲେଡ଼ି, ମହିଳା ଏବଂ ପୁରୁଷମାନଙ୍କୁ କେମିତି ସଚେତନ ହେବେ ଏବଂ ଆଗାମୀ ଦିନରେ କେମିତି HIV ଏଡ଼୍ସକୁ ହଟେଇବା, ତାକୁ ଭିତ୍ତି କରି ଆଜି ଏଇଭଳି କାର୍ଯ୍ୟକ୍ରମ ଜାରି ରହିଛି। ଏବଂ ଆଗାମୀ ଦିନରେ ଆମେ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛୁ, ଏହି ସାମାଜିକ ସଂଗଠନ ଏବଂ ଯେତେ ଯୁବବନ୍ଧୁ, ଯୁବଗୋଷ୍ଠୀ ଅଛନ୍ତି, ତାଙ୍କ ଦ୍ୱାରା କେମିତି ଆଗାମୀ ଦିନରେ ଏଇଭଳି ପ୍ରକାରରେ ଆଗକୁ କିଭଳି ସଚେତନ ହେଇପାରିବ, ତା ଉପରେ ଦୃଷ୍ଟିକ୍ଷେପ ଦେବାକୁ ଅନୁରୋଧ।
ପରିଚୟଟା ଦିଅନ୍ତୁ ଭଉଣୀ।
ମୁଁ ସଙ୍ଗୀତା ପାଢ଼ୀ, ଭାରତୀ ଫାଉଣ୍ଡେସନର ମେମ୍ବର।
ହୁଁ
ଯାହା ହଉ, ଧନ୍ୟବାଦ ଜଣାଉଛୁ ଆମର ଅନିଲ ଭାଇଙ୍କୁ, ସେ ସବୁ ମହିଳାମାନଙ୍କୁ ବି ଆଗକୁ ଆଣୁଛନ୍ତି। କାରଣ ନାରୀ ଜାତି ଏଥର ଯେତେ ଡେଭଲପ୍ କଲାଣି, ସମସ୍ତଙ୍କୁ ସାମ୍ନା କରୁଛନ୍ତି।
ହୁଁ
SHG group, NCC group, NSS group ଆଉ ଉଦୀୟମାନ ଫାଉଣ୍ଡେସନ, ଭାରତୀ ଫାଉଣ୍ଡେସନ, ସମସ୍ତଙ୍କୁ ଆଣି ଏମିତି ଗୋଟେ ପଦଯାତ୍ରା କରି ଲୋକମାନଙ୍କୁ ସଚେତନ କରାଇଥିବାରୁ ଅନିଲ ଭାଇଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛି।
ହୁଁ
ଆଉ ମୋତେ ଆମ ଭାରତୀ ଫାଉଣ୍ଡେସନ ତରଫରୁ ଏଠିକି ଡକାଯାଇ ଏ ସଚେତନତା ବିଷୟରେ ଲୋକମାନଙ୍କୁ ମାନେ ସଚେତନତା କରାଇଥିବାରୁ ଧନ୍ୟବାଦ ଜଣାଉଛି। ଏତିକି କହି ମୋ ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ଭାଇ, ଟିକେ ପରିଚୟଟା ଦେଲେ।
ମୁଁ ଅନିଲ କୁମାର ଦାସ, ଜଣେ ସାମାଜିକ କର୍ମୀ, ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମ୍ପାଦକ।
ଆଜି ଚଣ୍ଡିଖୋଲ ଛକରେ ବିଶ୍ୱ ଏଡ୍ସ ଦିବସ ପରୀକ୍ଷାରେ ଆପଣ ବଜାର ପରିକ୍ରମା କରୁଛନ୍ତି, ଲୋକଙ୍କୁ ସଚେତନତା କରୁଛନ୍ତି, କ'ଣ କହିବେ ସେ ବିଷୟରେ?
ପ୍ରଥମ କଥା ହେଲା, ଏଡ୍ସ ହଟାଅ ଜୀବନ ବଞ୍ଚାଅ, ଆଉ ଗୋଟିଏ ପୁରୁଷ ଗୋଟିଏ ନାରୀ, ଏଡ୍ସ ବେମାରୀ ଯିବ ଦୂରେଇ। ଏ ଯେଉଁ ପ୍ରୟାସ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଦୀର୍ଘ 21 ବର୍ଷର ପ୍ରୟାସ, ଆଜିର କାଲିର ନୁହେଁ। ଏହି ପ୍ରୟାସ ହେବା ଦ୍ୱାରା ପାଖାପାଖି ଏ ବଡ଼ଚଣା ଏବଂ ଯାଜପୁର ଜିଲ୍ଲାର ବା ଧର୍ମଶାଳା ଅଞ୍ଚଳର ପ୍ରତ୍ୟେକ ନାଗରିକ ସଚେତନ ହୋଇଛନ୍ତି ଏବଂ ଏଡ୍ସ ବେମାରୀ ରୁ ରକ୍ଷା ପାଇଛନ୍ତି। ଆଗେ ଯେଉଁଭଳି ଭାବେ ଏଡ୍ସ ବେମାରୀ ମାନେ ପ୍ରତ୍ୟେକ ଘରେ ଘରେ ଦେଖାଯାଉଥିଲା, ତା ଦେହରୁ ସେମାନେ ନିବୃତ୍ତ ହୋଇଛନ୍ତି। ପ୍ରାୟ 1000 2000 ଲୋକରୁ ଗୋଟିଏ ଲୋକ ବାହାରିବା ମଧ୍ୟ କାଠିକର ପାଠ ହେଇଛି। ଏଥିପାଇଁ ସଚେତନତା ଚାଲି ରହିଛି, ଚାଲୁ ରହିବ ମଧ୍ୟ ଆଗାମୀ ଦିନରେ।
ଏତେ ଜାଗା ଥାଉ ଆପଣ ଏ ଜାଗାଟାକୁ କାହିଁ ବାଛିଲେ ଚଣ୍ଡିଖୋଲ ଛକରେ?
ବିଶେଷ କରି ଚଣ୍ଡିଖୋଲ ହେଉଛି ଏକ ଗାଡ଼ି ବ୍ୟବସାୟର ପେଣ୍ଠସ୍ଥଳ। ଏଠି ବିଭିନ୍ନ, ଏଇଟା ହେଉଛି ପାଖାପାଖି 4 ଛକ, ବିଭିନ୍ନ ଅଞ୍ଚଳକୁ ଏଇ ହେଉଛି ଗମନାଗମନର ଗୋଟେ ଏକମାତ୍ର ମାଧ୍ୟମ। ଏଣୁ ଏ ଜାଗାକୁ ବହୁ ଆଡ଼ୁ ଦେଶ ବିଦେଶରୁ ଗାଡ଼ିମାନେ ଆସନ୍ତି, ଗାଡ଼ି ଡ୍ରାଇଭର ଭାଇମାନେ ଆସନ୍ତି। ଏଣୁ ବହୁତ ଆଡ଼ୁ ମାନେ ବିଦେଶ ଇଏ ମାନେ ଆସୁଛନ୍ତି ମଧ୍ୟ ଏଠିକି। ଏଣୁ ଯାହାଫଳରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମର ଏ ପ୍ରୟାସ ରହିଛି। ବିଶେଷ କରି ଜନବହୁଳ ସଂଖ୍ୟା ହିସାବରେ ଚଣ୍ଡିଖୋଲ ଏକ ଗନ୍ତବ୍ୟସ୍ଥଳ।
ପ୍ରତିବର୍ଷ ଉଦୟମାନ ପକ୍ଷରୁ ସଚେତନ ବାର୍ତ୍ତା ଦିଆଯାଉଛି ବିଶ୍ୱ ଏଡ଼ସ୍ ଦିବସ ପାଇଁକା।
ଆଜ୍ଞା।
ହଉ, ଠିକ୍ ଅଛି।
ଚଣ୍ଡିଖୋଲରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ସହ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ରାଜମିଡ଼ିଆ।